ଏଠି ଦେଖନ୍ତୁ, ଭାତ ବରା ବନେଇବା ପାଇଁ ମୁଁ ଭାତକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ତା ସହିତ ମୁଁ ଏଠି କିଛି ସୁଜି ନେଇଛି। ସୁଜିକୁ ମୁଁ ଭାତ ସହିତ ମିଶାଇ ଦେବି। ତାକୁ ମିକ୍ସ କରିସାରିକି ତାକୁ କିଛି ସମୟ ଫୁଲିବା ପାଇଁ ଭାତ ସହିତ ତାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଯେତିକି ପରିମାଣରେ ସୁଜି ନେବା କଥା ସେତିକି ପରିମାଣରେ ମୁଁ ସୁଜି ନେବି। ଏବେ ୟା ସହିତ ତାକୁ ମୁଁ ମିକ୍ସ କରିଦେବା। ଚାଲନ୍ତୁ ମିକ୍ସ କରିବା। ଏଠି ଦେଖନ୍ତୁ, ମୁଁ ମିକ୍ସ କରିସାରିଛି ଭାତ ସହିତ। ସୁଜି ବି ଫୁଲି ଯାଇଛି, ପୁରା ବହୁତ ଭଲସେ ଫୁଲି ଯାଇଛି ଦେଖନ୍ତୁ। ତାପରେ ଚାଲନ୍ତୁ ଏବେ ମୁଁ କିଛି ତାକୁ ସମୟ ଘୋଡ଼େଇ ଦେବା। ତାପରେ ଏଠି ଦେଖନ୍ତୁ, ଭାତ ଗୁଡ଼ିକ ପୁରା ଠିକ୍ସେ ମିକ୍ସ ହେଇଯାଇଛି। ମିକ୍ସ ତା ସହିତ ମୁଁ ମିକ୍ସ କରିବା ପାଇଁ କିଛି ଲେମ୍ବୁ ଆଉ କସ୍ତୁରୀ ମେଥି ଆଉ ଏଠି ଅଦାକୁ ମୁଁ କୋରିକିରି ନେଇଯାଇଛି। ଆଉ ଏଠି ମୁଁ କଟା ପିଆଜ ନେଇଛି। ଏଠି କିଛି ଲୁଣ ଆଉ କିଛି ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ କିଛି ତେଲ ନେଇଛି ତା ସହିତ। ଆଉ ଏଠି ମୁଁ ମାନେ କିଚେନ୍ କିଙ୍ଗ ମସଲା ନେଇଛି। ଆପଣଙ୍କ ପାଖରେ ଯଦି ନଥିବ, ଆପଣଙ୍କୁ ସ୍କିପ୍ କରିପାରିବେ। ଚାଲନ୍ତୁ ଆ ସହିତ ଆମେ ସବୁ ମିଶାଇଦେବା। ଫାଷ୍ଟ ଏଠି ମୁଁ କଟା ପିଆଜ ମିଶାଉଛି ତା ସହିତ। ତାପରେ ମୁଁ ଏଠି କସ୍ତୁରୀ ମେଥି କିଛି ଦେଇଦେଉଛି। ଆପଣଙ୍କ ପାଖରେ କସ୍ତୁରୀ ମେଥି ନଥିଲେ ଆପଣ ଧନିଆ ପତ୍ର ବି କାଟିକି ଦେଇପାରିବେ। ତାପରେ ଏଠି ମୁଁ ଅଦା କୋରାକୁ ପକାଇ ଦେଉଛି। ତାପରେ ଏଠି ଗୋଟେ ଚାମଚ ମୁଁ ଲଙ୍କା ଦେଇଛି। ଆପଣ ଅଧିକ ଯଦି ରାଗ ଦରକାର ତ କଞ୍ଚା ଲଙ୍କାକୁ କାଟିକି ଦେଇପାରିବେ। ତାପରେ ମୁଁ ଏଠି ହଳଦୀ ଗୁଣ୍ଡ ଦେଉଛି। ହଳଦୀ ଗୁଣ୍ଡ ଅଳ୍ପ ଅଳ୍ପ କିଛି ଦେଇଛି। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେବି। ତାପରେ ଦେଖନ୍ତୁ, ଆ ଦେହରେ କିଛି ତେଲ ମିକ୍ସ କରିନେବା, ତାକି ହାତରେ ଯେଉଁ ମାନେ ଚିପଚିପାସା ଲାଗିକି ରହିବା କଥା, ତେଲ ଦେଲେ ସେ ଆଉ ଚିପଚିପା ଲାଗିକି ରହିବନି। ଏଠି ମୁଁ କିଚେନ୍ କିଙ୍ଗ ମସଲାଟା ଦେଇଦେଉଛି। ଏଇଟା ଅପସନାଲ୍, ଆପଣଙ୍କ ପାଖରେ ଅନ୍ୟ ଯେକୌଣସି ପାଉଡ଼ର ଥିବ ଆପଣ ତାକୁ ବି ୟୁଜ୍ କରିପାରିବେ। କରି ପାଉଡ଼ର, ଏମିତି ଧନିଆ ପାଉଡ଼ର ଯାହା ବି ଥିବ ଆପଣ ୟୁଜ୍ କରିପାରିବେ। ତା ସହିତ ମୁଁ ଏଠି ଖଣ୍ଡେ ଲେମ୍ବୁ ତା ସହିତ ମୁଁ ଚୁପୁଡ଼ି ନେଉଛି। ଲେମ୍ବୁରୁ ମଞ୍ଜି କାଢ଼ିକିରି ତାପରେ ମୁଁ ଏଠି ତା ସହିତ ଚୁପୁଡ଼ି ନେଲି। ଚୁପୁଡ଼ି ତାକୁ ମିକ୍ସ କରିଦେଇଛି। ତା ସହିତ ଆମେ ଜିରା ଗୋଟେ ଚାମଚ ପକାଇକି ମିକ୍ସ କରିଦେବା। ଜିରାଟା ମୁଁ ଭୁଲି ଯାଇଥିଲି, ତ ସେଥିପାଇଁ ମୁଁ ପକାଇଲି। ଆପଣ ମିକ୍ସ କଲାବେଳେ ହିଁ ଜିରାଟା ପକାଇଦେବେ। ପକାଇ ଦେଇକି ମୁଁ ମିକ୍ସ କରିନେଉଛି। ଦେଖନ୍ତୁ, ପୁରା ମିକ୍ସ ହେଇଗଲା ଭଲସେ। ଏବେ ଚାଲନ୍ତୁ ଆକୁ ଆମେ ପ୍ରସ୍ତୁତ କରିବା। ଆକୁ ପ୍ରସ୍ତୁତ କରିବା ପାଇଁ ତେଲ ହାତରେ ମୁଁ କିଛି ତେଲ ଏଠି ଲଗେଇ ନେଉଛି। ତେଲ ଲଗେଇଲେ ଆଉ ହାତରେ ଚିପଚିପା ହେଇ ଲାଗିବନି। ଆଉ ଏମିତି ମୁଁ ଟିକେ ଟିକେ ନେଇକି ତାକୁ ହାତରେ ପୁରା ଗୋଲ ଗୋଲ ଭଳି ସେପ୍ କରି ନେଇକିରି, ବିରି ବରା ଯେମିତି ଟାଇପ୍ରେ କରନ୍ତିନି, ମଝିରେ ହୋଲ୍ କରନ୍ତି, ସେମିତି ମଝିରେ ହୋଲ୍ କରିକି ଆମେ ତାକୁ ତେଲରେ ଛାଡ଼ିଦେବା। ଚାଲନ୍ତୁ, ଏଠି ଦେଖନ୍ତୁ, ମୁଁ ଏମିତି ସବୁ କରିକିରି ତେଲରେ ତାକୁ ଛାଣି ନେଇଛି। ଏମିତି ଯେତେକ ଏସବୁ ଅଛି ମୁଁ ସବୁ ତେଲରେ ତାକୁ ଛାଣି ନେବି। ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ତାକୁ ଛାଣୁଛି। ଛାଣି ସାରିବା ପରେ ମୁଁ ଆଗ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଦେଖନ୍ତୁ, କେତେ ସୁନ୍ଦର ବରାଟା, ଉପରୁ କ୍ରିସ୍ପି ଆଉ ଭିତରେ ବି ବହୁତ ହି କଲରଫୁଲ୍ ହେଇଛି। ତ ଆପଣ ଏମିତି ବଳକା ଯଦି ଭାତ ରହିଯାଇଥିବ, ତାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ବନେଇକିରି ତାକୁ ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣଙ୍କୁ ଯଦି ଏଇ ରେସିପିଟା ଭଲ ଲାଗିଥିବ ତ ଆପଣମାନେ ଏଇ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ରହିଲି, ମୁଁ ଏବେ ମିଶିବି ଆପଣଙ୍କ ସହିତ ଆଉ ଗୋଟିଏ ରେସିପି ସହିତ। ବାଏ।